ହଠାତ୍ ମାଡ଼ି ଆସିଲା ବନ୍ୟା, ଆଉ ଏଭଳି ଦୃଶ୍ୟ ଦେଖି ଛାନିଆ ହୋଇଗଲେ ଗାଁ ଲୋକେ। ତାଣ୍ଡବ ରୂପ ଦେଖାଇଛି କାଳବୈଶାଖୀ, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ସବୁକିଛି ଛାରଖାର କରି ଚାଲିଯାଇଛି, ଯାହାର ଦୃଶ୍ୟ ଆପଣ ଏଠି ଦେଖିପାରୁଥିବେ। କେତେ କଦର୍ଯ୍ୟ ହୋଇପଡ଼ିଛି ଗାଁର ରାସ୍ତା। ଏକ ପ୍ରକାର ବନ୍ୟା ପାଣି ମାଡ଼ି ଆସିବା ଭଳି ସ୍ଥିତି ହୋଇଛି। ଯାଆସ କରିବା ପାଇଁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ଗାଁ ଲୋକେ ନାହିଁ ନଥିବା ଅସୁବିଧାର ଏବେ ସମ୍ମୁଖୀନ ହେଉଛନ୍ତି କେବଳ କାଳବୈଶାଖୀର ତାଣ୍ଡବ ପାଇଁ। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚି କିଛି ଏମିତି କରିଛି। ନାରାୟଣପାଟଣା ବ୍ଲକ ଉପରଗୁମାଣ୍ଡି ଗାଁରେ ବଜ୍ରାଘାତରେ 20ଟି ଛେଳିଙ୍କର ତ ଜୀବନ ଚାଲିଯାଇଛି। ସେପଟେ ମାଟି ଅତଡ଼ା ଧସି ରାସ୍ତା ଜାମ୍ ହୋଇଯାଇଛି। ତଳଗୁମାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଭିତରପଡ଼ାରେ ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଥିବା ବେଳେ ଚିକଲଗୁମାଣ୍ଡି ରାସ୍ତାରେ ମଧ୍ୟ ଦେଖିବାକୁ ମିଳିଛି କିଛି ସମାନ ସ୍ଥିତି। ସେ ଅଞ୍ଚଳରେ ଏକାଧିକ ସ୍ଥାନରେ ମାଟି ଅତଡ଼ା ଖସି ରାସ୍ତା ଜାମ୍ ହେବା ଫଳରେ ଲୋକେ ଯିବା ଆସିବା କରିବାକୁ ବହୁ ସମସ୍ୟାର ସାମ୍ନା କରିଛନ୍ତି। ବିଜାଘାଟି ରାସ୍ତା କଥା ଯଦି କହିବା, ସେଠାରେ ମଧ୍ୟ ଦେଖିବାକୁ ମିଳିଛି ସେହି ସମାନ ଦୃଶ୍ୟ, ଯାହାଫଳରେ ଗମନାଗମନ ହୋଇପଡ଼ିଛି ଠପ୍। ତଳଗୁମାଣ୍ଡି ବିଜଘାଟିରୁ ନାରାୟଣପାଟଣା ବ୍ଲକ ସଦର ମହକୁମାକୁ ଯିବା ଆସିବା କରିବା ପାଇଁ ବାଧାପ୍ରାପ୍ତ ହୋଇଛି।
ବଡ଼ ବର୍ଷା ହେଲା, କାରାପଥର ମାରିଲା, ହେଲେ ବର୍ଷାରେ ରାସ୍ତାଘାଟ କିଛି ନାହିଁ। ହେଲେ ପିଚୁ ରାସ୍ତା ମିଶା ଟିକେ କୋଉ କୋଉ ଜାଗାରେ ଖଦର୍ଯ୍ୟ ହେଇକିନା ପୁର ନେଇଗଲା ବଡ଼ ବର୍ଷାରେ। ହେଲେ ରାସ୍ତାଘାଟ ମିଶା ଅସୁବିଧା।
ଆମର ରାସ୍ତାଘାଟ କିଛି ନାହିଁ। ବର୍ଷା ହବ ବୋଲେ ପୁରା ବଡ଼ ବଡ଼ ପଥର ସେ ଜାଗାରେ ଅଛି, ପୁରା ଘଷରି ଯାଉଛି। ସେ ସିଷ୍ଟମରେ ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଟିକେ ରାସ୍ତାଘାଟ ଟିକେ ହେଲେ ଆମର ବହୁତ ସୁବିଧା ହେଇଥାନ୍ତା। ଚାଲିକିରି ଯାଉଛୁ ଆଜ୍ଞା, ଗୋଟେ 5 କିଲୋମିଟର। ସେ ଜାଗାରେ ପହଞ୍ଚିଲେ ଆମର ଗାଡ଼ି ଘୋଡ଼ା ଟିକେ ମିଳିଲେ ଆମେ କୋଉ ଜାଗାରେ ବି ଯାଇପାରୁଛୁ।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।